ଏଇଟାରେ ମାମୁଙ୍କୁ ସୁଟ୍ ହବ। ରେଡି।
ମାମୁଁ ଯେହେତୁ ରାତି 12ଟାରେ ଆସିଛନ୍ତି, ମାମୁଁ
ମାଡ଼ଟା ହେଲେ ସିନା।
Happy birthday
to you. Happy birthday to you. Happy birthday to you, Dhana. Happy birthday to you, Nandulu.
Happy birthday to you.
ଭଣଜା, ଶୋଇନ?
ଜନ୍ମଦିନ।
ଏ ଭଣଜା, ତମେ ଶୋଇନ?
ହଁ।
Yes. ଭାବିଥିଲେ ଆସିବେ ବୋଲି ମାମୁଁ? ହାଁ, ଭାବିଥିବ, କିନ୍ତୁ ରାତିରେ ଆସିବେ ବୋଲି ଭାବିଛ କେବେ? ହାଁ?
କାଲି ଆସିବ।
ଭାବିଥିଲେ କାଲି ଆସିବେ। ଏ ସରପ୍ରାଇଜ। ଶୋଇଥିଲା ନା ନିଦର?
ଜମା ଅନେଇଛି।
ହଁ, ଅନେଇଛୁ ନା। ହଁ, ମାନେ ଅନେଇଛ ମାନେ କଣ? ତମେ ଜାଣିଥିଲ କି ଆମେ ଆସିବୁ?
ଜମା।
ଜାଣିନ ନା?
ଇକି ଇକି, ହଁ ନେ ବାବା, ଇକି ଇକି।
ରାତି ଅଧର ଏତେ ଲୋକ କିଏ?
ବାବାନି।
ଓକେ, ବସ।
ନାଣ୍ଡୁଲୁ।
ସେ କଲ ଅର୍ଡର ଦିଆହେଇଛି କାଲି ତମେ ଆଜି ପାର୍ସଲ ବାଲା ନେଇ ଆସିଲ।
Happy birthday
to you. Happy birthday to you.
Happy birthday to you.
ଦେଖ।
ସେ କାଲିକା ପାଇଁ କଲ୍ କରିଥିଲା ନାଇଁ?
ତମ ପାଇଁ।
କାଲି କାଇଁ ପୁଣି ଏବେ କଣ ଖାଇବା? ଆମର ତ ରୋଷେଇ ହେଇନି। ଆମର ତ କାଲି ପାଇଁ ହେଇଛି ନା।
ଅରୁଣ ମଉସାଙ୍କୁ ଫୋନ କଲେ କାଇଁ ଉଠେଇଲେନି?
ବାह, ଦେଖ ଭଣଜା, ତମ ପାଇଁ କେତେ ବଡ କେକ୍ ଟା ହେଇଛି।
ଓ ମାଇ ଗଡ୍!
କାହିଁ କନି, ଆମେ ଯେହେତୁ ଭଦ୍ରକରୁ ଆସିଲୁ, ବଡ କେକ୍ ଆଣିଲେ ମେଲ୍ଟ ହେଇଯିବ ବୋଲି ଆମେ ଆଣିଛୁ ଏତିକି ବଡ କେକ୍ ଟା।
କେକ୍ ମୋର ଏଇଟା।
ତୁ ନା କାଇଁ, ଏଇଟା କା?
ନା ନାହିଁ ନା ଗାଁ ନାହିଁ।
ହଁ, ଏଇଟା।
ଓହୋ।
ତାହେଲେ ପ୍ଲାନ୍।
ହଉ, ନା, ସେ ପ୍ରୟାସ କହିଲା ଯେ ଭଣଜା ତ କେକ୍ କାଟିବ, କେକ୍ କାଟିବା ପୂର୍ବରୁ ଭାଇ ତାକୁ ଡ୍ରେସଟା ପିନ୍ଧେଇ ଦେଲାଣି।
ଛୁରୀ କାଇଁ?
ଆଁ?
କେକ୍ କାଟିବ।
ଛୁରୀ।
ହଁ।
ଏ କେକ୍ରେ କଣ ନାଁ ନାହିଁ ନା ଗାଁ ନାହିଁ?
ଅଛି, ଲେଖାଯିବ।
ପେନ୍ଟା ଆଣ।
ଭଣଜା, ନା।
କଲମ।
ନା, ଆଜ୍ଞା, କିନ୍ତୁ ଡ୍ରେସ୍ ପିନ୍ଧତେ ପଡିବ। ଡ୍ରେସ୍ ପିନ୍ଧି କେକ୍ ଟା କାଟତେ ପଡିବ।
ଧନର ବର୍ଥଡେ କାଇଁ ଲେଖିବା କଣ ଦରକାର?
ବାସ୍। ଡ୍ରେସଟା ଦିଅ, ଡ୍ରେସଟା ଦିଅ। ଭଣଜା ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଜିନିଷ ପିନ୍ଧିକି କେକ୍ କାଟିବେ।
ଆଖି ବୁଜ। ଆଖି ବୁଜ।
ଆଖି ବୁଜ ଭଣଜା।
ଆଖି ବୁଜ, ଆସ ଆସ।
ନା, ଆଖି ଖୋଲା ଥାଉ। ଭଣଜାଙ୍କ ପାଇଁ ସ୍ପେଶାଲ ଗିଫ୍ଟ ଆସିଛି। ଏଇଟା ପିନ୍ଧିକି କିନ୍ତୁ କେକ୍ କାଟିବ।
ଇଏ!
ଜକି ଚଢି।
ଭଣଜା ପିନ୍ଧିବ, ଭଣଜା ପିନ୍ଧିବ।
ଏଇଟା ପିନ୍ଧିକି କେକ୍ କାଟିବ ଫାଇନାଲ।
ପିନ୍ଧ ପିନ୍ଧ।
ଆଉ କିଛି ନାହିଁ, ଏଇଟା ପିନ୍ଧି କାଟିବ।
ମୋର ପିନ୍ଧା ନାହିଁ, କାଲି କେକ୍ କାଟିବା। କାଲି ଅପେକ୍ଷା ମୁଁ ଭଲସେ କାଟିଦେବି ମୁଁ।
ନା, ଏଇଟା ପିନ୍ଧିକି ସମସ୍ତେ ଅନେଇଛନ୍ତି।
ନା, ଏଇଟା ପିନ୍ଧତେ ପଡିବ।
ସମସ୍ତେ କୁହନ୍ତି ଯେ ଭଣଜା ଜକି ଚଡି ପିନ୍ଧିବା ପାଇଁ ଭଲ ପାଏ, ତ ସମସ୍ତଙ୍କର ଖ୍ୱାଇଶ ଥିଲା ଯେ ଭଣଜା ପାଇଁ ଗୋଟେ ଜକି ଚଡି ନେଇକି ଯିବ।
ଅଙ୍କଲ କିନ୍ତୁ କହିନାହାନ୍ତି।
ଆଁ? ନା, ଭଣଜା ସମସ୍ତେ ମତେ କହିଛନ୍ତି ଯେ ଭଣଜା ପାଇଁ ଜକି ଚଡି ନେଇକି ଯିବ, ଜକି ଚଡି ପିନ୍ଧିକି ଭଣଜା କେକ୍ କାଟିବ।
ହେଲେ କିନ୍ତୁ ମୁଁ ହେଲେ ମୁଁ
ଦେଇ ଡାକିଲେ ଆସନି।
ଦେଇ ଅଛନ୍ତି?
ବୋଉ, ବଡ ନଣନ୍ଦ, ଦେଇ ସବୁ ଆସିନାହାନ୍ତି?
ଜାଣିନି। କାହାନ୍ତି?
ଡାକୁଛି, ଆଇଲେ।
ପିନ୍ଧିବା ପାଇଁ
ମୋ କଥା ଶୁଣ, ଗୋଟେ ଗେଞ୍ଜି ପିନ୍ଧିବ, ଚଟା ପିନ୍ଧିକି କାଟିବ।
ନା।
ହଁ, ସ୍ନେହରେ ଆଣିଛେ ସମସ୍ତେ, ଭାବି ଭାବି ଆଣିଛେ ସ୍ନେହରେ।
ରହ ରହ।
ଭଣଜା।
ମନ ପଡ଼ିବି। ଓହୋ, ତାକୁ ଦେଇଦିଅ ଆଉ।
ହଉ, ମୋ କଥା ଶୁଣ ତାହେଲେ। ଗୋଟେ କାମ କରିହବ ଭଣଜା।
ହଁ, ଏଇଠିକି ଆସ।
ତମ ପାଇଁ ଆରେ ଶୁଣ ଟିକେ।
ଆଉ ଚଢି ପିନ୍ଧିବ, ସେ କହିବ।
ଭଣଜା, ଗୋଟେ କାମ କର, ସେ ପ୍ୟାଣ୍ଟ ଉପରେ ନହେଲେ ପିନ୍ଧ, ସେ ପ୍ୟାଣ୍ଟ ଉପରେ ପିନ୍ଧିଦିଅ ନିଅ।
ନିଅ ନିଅ ନିଅ।
ପିନ୍ଧ, ସେ ପ୍ୟାଣ୍ଟ ଉପରେ ପିନ୍ଧିଦିଅ।
ଦେଖିବା ହଉଛି ନା ନାଇଁ, ଆମେ ଦେଖିବା। ଏଇଟା ଦେଇଦିଅ ତାକୁ।
ଏଇ ମାମୁ, ଏଇ।
ଏ ଭଣଜା, ଏଇ ଏଇ ଏଇ, ଏ ଭଞ୍ଜଣା, ଏଇଟା ପିନ୍ଧ।
ପ୍ୟାଣ୍ଟ ଉପରେ ପିନ୍ଧେ।
ପିନ୍ଧ ପିନ୍ଧ ପିନ୍ଧ, ସ୍ନେହରେ ଆଣିଛି, ପିନ୍ଧ ପିନ୍ଧ।
ସେଠି ଗୋଡଟା ଅଛି, ଏପଟକୁ ଆସୁନି।
ପିନ୍ଧ। ପିନ୍ଧ ପିନ୍ଧ। ହଉ ତାହେଲେ ଗୋଟେ କାମ କରିବା, ମୁଁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ପିନ୍ଧି ସାରିକି ଏଇଟା ପିନ୍ଧିବ, ଚଳିବ ତ? ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିକି।
ନା।
ହଉ।
ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ।
କିଏ?
କେକ୍ ନା, ଏଟା ପ୍ଲାଷ୍ଟିକ ବନେଇଛି।
ପିନ୍ଧ। ଏଇଟା ପିନ୍ଧି ସାର। ତାପରେ ଆସ।
ସେଇଠି କରେଣ୍ଟ ଅଛି, ଏପଟକୁ ଆସ।
ପିନ୍ଧ ପିନ୍ଧ, ଖୋଲ।
ଆଉ ପରେ।
ହୁଁ।
ଆଉ ପରେ।
ନା, ଭଣଜା ଆକ୍ଚୁଆଲି ସବୁବେଳେ ବେନିୟନଟା ଆଣେ, ଛୋଟ ହୁଏ, ସେଇ ନାଗି ନେଇଯାଇଛି ଏଇଥର ବୁଢା। ହଁ।
ବଢିଆ ହେଇଛି।
ମୋ କୁର୍ତ୍ତା ରହିଲା।
ଆନି ଦେଖିଆ, ଆନି ଦେଖିଆ।
କଣ ଗଲାଣି କଣ ପୁରେଇବ?
ଭାଇ, ସତ ତମକୁ ହେଇଯିବ ବୋଧେ।
ହଁ, ମତେ ହେଇଯିବ।
ମୁଁ ଆଣିଥିଲି ଭାବିକି ଯେ ବାପ ପୁଅ ଦି ଜଣ ଯେମିତି ପିନ୍ଧିବେ।
ଆଡଜଷ୍ଟ କରିବା ଜିନିଷ।
ପ୍ୟାଣ୍ଟ ଚେନ୍ ଦେଇନି।
ଦେଇଥିଲି।
ଆସ, ଆସ।
ଦେଲା ବା, ପିନ୍ଧିବ ବୋଲି ଜାଣିପାରୁନି।
ଆଡଜଷ୍ଟ।
ଦେଖୁଛୁ ତ ମାମୁଁ।
ଇଏ ହେଲା ମୋ ମାମୁଁ ପିଣ୍ଟୁ ଭାଇ, ପିଣ୍ଟୁ ଭାଇ। ମୋ କେକ୍ ମାରନି, ସତରେ କହିଦଉଛି, ମୁଁ କେକ୍ ମାରୁ, କେକ୍ ମାରନି।
ଆରେ ମାରିଏନି।
ଚେନ୍ ଟା ଦେ। ଗଞ୍ଜି ପିନ୍ଧୁ, ଚେନ୍ ଦେଇନି।
ଲାଡୁ।
ପ୍ୟାଣ୍ଟ ପିନ୍ଧୁ।
ଏ ଲାଡୁ।
ଚେନ୍ ଟା ଦେ।
ଦେ ଦେ ଦେ, ମୁଁ ଦେଇଦେଉଛି, ଛାଡ଼। ଆସ ଆସ ଆସ, ଦଉଛି ରୁହ।
ଏ କେକ୍ ବାଜିବ।
କଣ ମୋର ଆଉ କଣ ଭଣଜାର କୋଟି ଟଙ୍କା ସମ୍ପତ୍ତି ଉପରେ ମୋର ଆଉ କଣ ଇଏ ନାହିଁ ନା? ସେଭ୍ ରହ, ମୁଁ ଦଉଛି। ମୁଁ ଜାଣିଛି ସେଟା।
ସେମିତି ହନି।
ଦେଖିକି ମୁଁ ଆଉ ଗାଡ଼ି ସାଇଜ କର। ହଉ ହଉ, ସେଇଟା ଯଦି ଚାହୁଁଛୁ ଦେଖାଯିବନି ତାହେଲେ ଏଇଟା ପିନ୍ଧେ ତା ଉପରେ। ଭଣଜା।
ମୁଁ ମୋ ଗେଲା ଭଣଜା ସବୁ ପିନ୍ଧିବ, ତା ଉପରେ ପିନ୍ଧିବା ପାଇଁ ପଡିବ ଭଣଜା।
ବସିଲି।
ପ୍ୟାଣ୍ଟଟା ହଉଛି ନା ଠିକ?
ପ୍ୟାଣ୍ଟ ଠିକ।
ସେଟା ଏମିତି ଇନ୍ କରିଦେଲେ ଭଲ ଲାଗୁଛି ତ। ପଛକୁ ଘୁଞ୍ଚ।
ପ୍ଲାଷ୍ଟିକ।
ଦେଇ।
ସିଏ ଦେଖେ ତ ପ୍ଲାଷ୍ଟିକ।
ଦେଇ ଦେଇ।
ଭାଇ, ପଛରେ ମାରିବା ଏଇଟା।
ଆସିନି ନା ଦେଇ।
ଆରଟା ଆଣ।
ନିଶ୍ଚୟ।
ପ୍ଲେଟ୍ ଆଣ, ପ୍ଲେଟ୍।
ପୋଡ ମାନେ ପୋଡ।
ଆରଟା, ଆରଟା।
ଏଇଟା ମୁଁ ଲଡୁ କିଣିଥିଲି।
ଭାଇ, ଆମେ ଟିକେ ଇଏ କରିଦେଇ।
ଏବେ ନା ବିସର୍ଜନ ତା।
ବାସ୍, ये हुई ना बात।
ଛେନା ପୋଡ ସବୁ ଗ୍ୟାସ୍।
ଭଣଜାରେ ତମର ଆଜି ଜନ୍ମଦିନ।
କଣ ହବ ଲାଡୁ? କଣ ସେ?
ନେ ନେ ପ୍ରୟାସ।
ଆଜ୍ଞା, କଣ ଅଛି?
ବସ। ବସୁନ ତ, ଏଇଠି ଆସୁନ, ଆସ।
ଆମେ ଏଇଠି।
ହଉ, କାଟ। କାଟୁନ।
ରହ, ସିଧା ବସ ଆଗ।
Happy
ସିଧା ବସ।
କିଛି ହବନି।
କଣ ଟୋକାଟା ଭଣଜା ଏମିତି ହଉଛି?
Happy birthday.
ସେ ତାର ନିଆଁକୁ ଭୟ ଟିକେ।
ଗୋଟେ ହ୍ୟାଣ୍ଡସମ୍ ଦେଖାଯିବ ଚଷମା କୋଉଠି? କଣ ଇଏ ବର୍ଥଡେ ଗୋଟେ ଚଷମା
ଆଉ ଟିକେ ହେଇଯିବ ତ ଏଟା ଫାଟିଯିବ।
ଥାଉ ଥାଉ।
ଚଷମାଟା କାଇଁ ଲଗଉଛୁ, ରଖ।
ମୁଁ ସେଫ୍ଟି ପାଇଁ ରଖିଛି।
ହଉ, happy birthday
to you. Happy birthday to you. Happy birthday to you.
Birthday to you. Happy birthday to you. Happy birthday to you.
Dear Bhanaja, happy birthday to you. Happy birthday to you. Happy birthday to you. Happy birthday to you, dear Bhanaja. Happy
ନାଇଁ, ଆଗ ମାମୁଁ ଖୁଆ।
birthday.
ତମେ ଆଣିଛ, ତମେ ଆଗ।
କହିଲା ଆଣିଛ ତମେ ଆଗ।
କାଟିଦବୁ ସମସ୍ତଙ୍କୁ। ମା ପା ଅଛନ୍ତି, ମା
ଦେ ଦେ।
ନା।
ଅପାକୁ ବୋଉକୁ ଆଗେ ଖୋଇଦିଆ।
ହବନି, ଧରି ଧରି
ଏଇ ବୋଉକୁ ଦେ।
ବୋଉ ଟିକେ ଖୋଇଦେ। ତାକୁ ଏଇଠି ଝାଡ଼ି ଦେଲ ଟିକେ।
ଏଇ ଏପଟୁ କାଟିଛି, ଏଇ କାଟିଛି ଭଣଜା, ଏଇ କାଟିଛି ନେ।
ଟିକେ ରହ, ଟିକେ ରହ, ଟିକେ ଛିଡା ହ, ଝାଡ଼ି ଦେ ସେଠି, ଝାଡ଼ି ଦେ। ସେଠି ଗଦି ପଇସା ତ ଘର ସାରା ପକେଇ ପକେଇ ଆସିବ।
ବାରବାର କହିଲା।
ଲାଣ୍ଡୁଲୁ।
ଯା, ବୋଉ ବୋଉ ବୋଉକୁ।
ବୋଉ ଖୋଇଦିଆ।
ବୋଉ ତ ସବୁବେଳେ
Happy birthday to you.
ତାହେଲେ ଦେହ ଭଲ ନାହିଁ, ବାସ୍।
Happy To
ଦେହ ଭଲ ନାହିଁ ତାହେଲେ।
ରହ, ରହ।
Happy birthday.
ଖା, ମୁଁ ତାପରେ ଖାଇବି।
ହାପି ପାଳେ ଫୁଁ ଫୁଁ।
ଖା।
ଏଇ ଜରି ଦେଖିକି ଖାଇଗଲେ।
Happy birthday to you.
ନା ନା ନା।
Happy birthday to happy birthday to you ଭଣଜା।
ଆଉ ତମେ ମତେ ଗୋଟେ ବାଣ୍ଟି ଲାଗେ।
କାଇଁ, ମୁଁ ବା ସେଇଥିପାଇଁ ଛେନା ପୋଟା କହିଲି।
ଆସ, ମୁଁ ଗୋଟେ ଖାଇଦେବି।
ମାମାକୁ କହିଦେ, ପୋଡ଼ା କହିଦେ।
ଆସ ଆସ ଧନ, ଧନ ଆସ।
ଆମେ ସମସ୍ତଙ୍କୁ କହିଦେ ନେଇକି ପୋଡ଼ା।
ଯା ବାବା, କାଟିକି ସମସ୍ତଙ୍କୁ ଖୁଆ ଯା।
ଆରେ ଭଣଜା, ଜଲ୍ଦି କୁହ ତ, ଗିଫ୍ଟ ଖୋଲି ଆସ ଏବେ।
Happy birthday to you.
ସିଏ ଖାଉଛି, ତା ଖାଇବା ଆଗ ସରୁ।
ହାପି ବର୍ଥଡେ ଧନ।
ବଢିଆ ବଢିଆ ପୋଡ଼ଟା। ଭାଇ, ଟେଷ୍ଟ ଅଛି ନା?
ମଇଦା ତମେ ସେଟା ଭଲରେ ରହିବ।
ମଇଦା ତମେ ଖାଇକି ଭଲ ରହିବ।
ଓହୋ, ଭଣଜା କଥା।
କାରଣ ତା ଦେହରେ ବ୍ୟାକ୍ଟେରିଆ।
ପୋଡ଼ଟା ବଢିଆ ହେଇଛି।
ସଞ୍ଜୟ ମୟୂର ଖୋ।
ଭଲ ଲାଗୁଛି ବା, କାଟି ଖାଇଦେବି।
ନେଇଯା ପ୍ରୟାସ ମାମୁକୁ, ମାମୁ ଟିକେ ଖୁଆ। ଏଠି ଚିତ୍ତ ଚିତ୍ତ ମାମୁ ଅଛି ଏଠି।
ଏଇଠି ଅଛି ଆହୁରି।
ଜଲ୍ଦି କର ନହେଲେ ରାତି ପାଇଯିବ।
ଆରେ ବାବା, ମୁଁ ଭାଣିଜି କି ଭଇନି କି?
ଏପଟେ ଏପଟେ ଚିତ୍ତ ମାମୁ, ଚିତ୍ତ ମାମୁ, ଚିତ୍ତ ମାମୁ।
ଆରେ ଭାଣିଜି।
ଚିତ୍ତ ଅଙ୍କଲ ନା।
ଟିକେ ନେ, ଟିକେ ହଁ।
ଏ, ରୁହ ରୁହ।
ଖାଉ, ଟିକେ ଖା, ଟିକେ ଖା। ଏ ସେ ଖଟ ଉପରେ ଝାଡି ହେଇ ପଡ ରେ।
ଏ ହେ।
ଧନ, ତୁ କାହିଁକି ପ୍ରୟାସ, ଭାଇର ଡାଇବେଟିସ୍ ବଢୁଛି, ଜାଣିପାରୁନି।
ଦେଇ ଦେ, ନା ନା।
ସମସ୍ତ ଭାଇକି ମନା କରି ଦେଇ ଖାଇଦେବ।
ଆରେ ଭଣଜା।
ଆରେ ଭାଇ, ତମେ ଖାଇଦିଅ, ମୁଁ ଖାଇଦେବି। ବର୍ତ୍ତମାନ ସମୟ ଆସି ପହଞ୍ଚିଛି ଗିଫ୍ଟ ଅନବକ୍ସିଂ କରିବାର।
ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଦେଖିବା ଭଣଜାଙ୍କ ପାଇଁ କଣ ଆସିଛି ସ୍ପେଶାଲ ଗିଫ୍ଟ।
ଏଇଟା ଦବା। ଏଇଟା ତା ଭିତରେ ଅଛି ଆଉ ଗୋଟେ।
ହାତ ଧୋଇ ଦିଆଯା। ଏଇଥିରେ ପୋଛ। ଏଇଥିରେ ପୋଛ, ଧୋ ନା, ଧୋ ନା ବାବା, ଧୋ ନା। ଦେଖ, ହାତ ଦେଖ, ମୁଁ ପୋଛି।
କିଏ କହିଥିଲା ମାମା ଏତେ ଜଲ୍ଦି ଆସିବା ପାଇଁ? କାଲି ଆସିଥିଲେ ହେଇନଥାନ୍ତା?
ଆରେ ନାଇଁ ରେ ଭଣଜା, ମାମୁଁକୁ ତ ଟାଇମ ଅଭାବ, କଣ କରିବି? ମାମୁଁ ରାତି ରାତି ଆସିଲେ ରାତି ରାତି ପଳେଇବି।
ମାମୁଁ ରାତି ରାତି ଆସିଲେ ହାତୀ ହାତୀ ନେଇକି ଯିବ।
ଆଉ ତମେ ତ ଛାଡ଼ିଥିଲା, ହାତୀ ଚକୁଟି ଦେଇଥିଲା।
ହାତୀ ଚକୁଡ଼ି ଦେଇଥିଲା କାହାକୁ?
ସେ ଯୋଉ ଝିଅ ମାନଙ୍କୁ।
ହଉ, ଆସ ଆସ, ଏଇଠିକି ଆସ।
ଏ ଯୋଉ ଭ୍ୟାନରେ ଯାଉଥିଲେ।
ଆସ ଆସ ଆସ, Unboxing, unboxing.
କଥା ତା ସବୁ ମନେ ପଡୁଛି।
ସେଟା ଟିକେ ପ୍ଲେଟ୍
ଖୋଲ, ଗିଫ୍ଟ ଖୋଲ।
କ୍ୟାଣ୍ଡେଲ ଗୁଡା ଫିଙ୍ଗି ଦିଅନ୍ତୁ।
ଏଇଟା କଣ?
ତା ନାଁ ଲେଖା ହେଇଛି।
କଣ ଲେଖା ହେଇଛି ପଢକୁ?
ହାପି ବର୍ଥଡେ ଧନ।
ଓକେ, ଖୋଲ।
ସେଇଠି ମୋ ମନ।
ଜଲ୍ଦି ଜଲ୍ଦି ଦିଅ।
ଏଠି ପୁରା ବଢିଆ ଜିନିଷଟା ଅଛି।
କାଇଁ, ଅଠା କୋଉଠି ଲାଗିଛି? ଓଇ।
ଏଇ ଯୋଉ ମୂଷା କିରା କୋଉଟାରେ ପଡିଛି ଏଇଟା?
ନା।
ହଁ, ସେଇଟା ଅଛି। ଏଇ ନା ନା, ଏଇ ଛୋଟ ଏଇଟାରେ ଅଛି ବୋଧେ। ଛୁଚୁନ୍ଦ୍ରା ଅଛନ୍ତି ଆଦ୍ୟ।
ତୋର what is that? ରୁହ ରୁହ।
ଏଇ ଭାଇ ଭାଇ।
କହିଲା କହିଲା।
କିଏ ମାରିବ?
ମୁଁ ଡରେ ପିଲା, ତମେ ଦେଖାଅ। ଏଇଟାରେ ମାମୁଙ୍କୁ ସୁଟ୍ ହବ। ରେଡି।
ମାମୁଁ ଯେହେତୁ ରାତି 12ଟାରେ ଆସିଛନ୍ତି, ମାମୁଁ
12ଟା ହେଲେ ସିନା। ଏଇଟା ହେଲା ବ୍ରଶ କରିବା ପାଇଁ ଭଲ। ଏଇଟା।
ଓ ଓ ଓ।
ଆସ, ଏଇଠିକି ଆସ।
ଧନ ଧନ ଧନ, ମାନ ମାନ।
ଧର, ତୁ ଟିପିଲୁ, ଟିପିଲୁ ଧର, ଏ ଧର।
ଏଇଟା ହେଲା ଆମ ଡ୍ରିଲ୍ ମେସିନ୍।
ସେ ଯୋଉ
ଆସ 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 ଭଣଜା।
ଭାଇ, ମୁଁ ସମସ୍ତେ ଧନ ପାଇଁ ଆଣିଛନ୍ତି, ମୁଁ ଧନ ପାଇଁ ଆଣିନି ଭାଇ।
ଏଟା କାହା ପାଇଁ?
ମୁଁ ନାଣ୍ଡୁଲୁ ପାଇଁ ଆଣିଛି ଭାଇ।
ଏଇଟା ତ?
ହଁ, ହାପି ବର୍ଥଡେ ନାଣ୍ଡୁଲୁ। ନାଣ୍ଡୁଲୁ ଆଜି ବାର୍ଥଡେ ନୁହଁ।
ନାଣ୍ଡୁଲୁ ଖୋଲିବ ଏଟା?
ହଁ, ନାଣ୍ଡୁଲୁ ଖୋଲିବ।
ହୁଁ, ଖୋଲିଲେ ଏଟା ନାଣ୍ଡୁଲୁ ପାଇଁ ମୁଁ ଖୋଲି ଦଉଛି।
ହଉ।
ଚଳିବ ତ?
ହଁ, ତମେ ଚଲ।
ଏଟା ଲାଗୁଛି ଯାହା ମୁଁ ଜାଣିସାରିଲିଣି କଣ ହେଇଛି।
କିନ୍ତୁ ସେଇଟା ଭାଇ କହିଦେଲେ, କିନ୍ତୁ ଏଇଟା କହିପାରିବନି।
ଏଇଟା ମା।
ଏଇଟା ନାଣ୍ଡୁଲୁର।
ମତେ ଏଇଟା 10 ଟଙ୍କା। ଆଉ ମୋର ଆଉ
ଜିନିଷ ତ ଖାଇଦେଲା ଭଲ।
ତମର କହିମି, ରୁହ, ତମକୁ ଦିଆଯିବ। ତମକୁ ଅନବକ୍ସିଂ ପୁରା ସ୍ପେଶାଲ ଅଛି ତମ ପାଇଁ।
ତମର ଏଇଟା ଯୋଉ ସବୁ ଯୋଉ ମାନେ ଅସନା କରିବା, ଏଗୁଡା ବି ସଜାଡ଼ିବ କିଏ?
ଆମେ କରିବା।
ନା, ତମେ ନା ନୁହେଁ, ମେନ୍ ଲୋକଟା କରିବେ।
ଲାଡୁଲୁ ଦେଖ।
ମେ ଲୋକଟେ କରିବେ।
Yes.
ଏଇଟା
ଭାଇ, ତା ଭିତରେ ଥିବ, ତମ କଣ କହିପାରିବନି।
ଦେଖିଆ।
ନା ନା, ଧରିବନି, ଖାଲି ଏମିତି କୁହ।
ସେମିତି କହିହବନି।
ଧରି କହିବ।
ଫଟୋ ଫଟୋ।
ଧରି କହିଦେବି।
ତ ଆମର ଏଥରକା ଭଣଜା ଟିକେ, ହଁ, କୁହ ଦେଖିଆ।
ପାଉଚ। ପାଉଚ।
ବେଶୀ ସମୟ ଦବାନି, ସେତିକି ସମୟ।
କାଠି ଚକୋଲେଟ ମକଲେଟ କଣ ଅଛି?
ଭାଇ, ସମସ୍ତେ ଆମେ ବି ମୋଟା ହେଇଯାଉଛେ ସତ, ଆମ ସହିତ ଆମ ଭଣଜା ବି ଟିକେ ଏବେ ହେଲ୍ଦି ହେଇଯାଇଛନ୍ତି। ତ ତାଙ୍କୁ ଆମେ ଫିଟ୍ ଫାଟ୍ରେ ସବୁବେଳେ ରଖିବା ପାଇଁ ତାଙ୍କ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଆସିଛି। ତ ଏଇଟାକୁ ସେ ଡେଲି କରିବାର ଅଛି।
ପ୍ରୟାସ ନୁହଁ।
ଏଇଟା କରିବ ନା ନାହିଁ?
କରିବି।
କରିବ? କଥା ଦିଅ।
କଥା ଦେଇଲି।
ଓକେ, ୟୁଜ କରିବ ତ? ହଉ। ନା, ଖୋଲିଲେ ଜଣା ପଡିବ।
ତମେ ଧର, ତମେ ଲାଗେ ତମେ।
ନା, ଭାଇଙ୍କର ବି ଏଇଟା କାମରେ ଲାଗିବ।
ପିତା ଧର୍ମ ପିତା ସ୍ୱର୍ଗ।
ହଉ ଆସ ଭଣଜା, ମୁଁ ଖୋଲି ଦଉଛି ଆପଣ।
ପିତା ସ୍ୱର୍ଗ, ପିତା ହିଁ ପରମ ସ୍ୱର୍ଗ।
ଭଣଜାକୁ ଟିକେ ହେଲ୍ପ କରିଦଉଛି।
ପିତାରେ ପିତା ପନେ ରିଅନ୍ତି ସ୍ୱର୍ଗ।
ସେଇଥିପାଇଁ ପିତା ଖୋଲିଥାନ୍ତେ। ଆଉ ମାମୁଁ ବିଷୟରେ ଗୋଟେ କୁହ।
ମାମୁଁ ଧର୍ମ, ମାମୁଁ କଳ୍ପ।
ମାମୁଁ।
ମାମୁଁ ହିଁ ପରମ କଳ୍ପ।
ଏଟା କଣ?
ମାମୁଁ ହିଁ ପରମ କଂସ।
କିନ୍ତୁ ଆଜି ହେଇଗଲା ସିଏ ଭଲ, ମୋ ଜନ୍ମଦିନରେ ଆଇଲେ ସିଏ ଦୌଡ଼ିକାର।
ଏଟା କଣ ଧନ କହିଲ?
କାରଣ ଏଇଟା।
ଭଣଜା, ଏଇଟା ହଉଛି
ଚାବୁକ।
ସେ ପିଟା ପିଟି ଲୋକ।
ସେ ଠିକ ଜାଣିছে, କଂସ ମାନେ ଚାବୁକଟା ଦରକାର।
କଂସ ରୋଲ ପାଇଁ ଦରକାର ନା।
ଏ ପ୍ରୟାସ ଏମିତି ଠିକ ଅଛି, ପାଠ ପଢା ବେଳେ ତାର ହିଁ ଦରକାର ହବ ସେଟା।
ତିନିଟା।
ପ୍ରୟାସ ଆମର ତାର ମିଶିକି ଖେଳିବ।
ଡେଇଁକି ଏଟା ହଉଛି ବୁଲନ୍ତି ଯୋଉ।
ଏଟା ଡେଇଁକି ବୁଲିବ ସବୁଦିନ।
ଏଇଟା ସ୍କିପିଂ।
ଆଉ ଗୋଟେ ଏଇଟା ତାର କାମରେ ଲାଗିବ ଭାଇ।
ଏଇଟା ହେଲା ସ୍କିପିଂ, ଜଷ୍ଟ ସ୍କିପ୍। ଏଇଟା ହେଲା ସ୍କିପିଂ।
ଏଇଟା ଭଣଜା ଫୁଲ କଣ?
ଏଟା ଦେଇଦେଇ ନା।
ଏଟା ବି ତମର କାମ ଲାଗିବ ଜିନିଷ ଆଉ ଗୋଟେ।
ଗୋଟେ box, pencil box.
Pencil box.
କାରଣ ମୋର ଯୋଉ ନାହିଁ, ଆମ ସ୍କୁଲରେ ବି ହେଲା ମନା। ଆମେ କରୁନି।
ତ ସ୍କୁଲରେ ମନା।
ଏ ପେନସିଲ ବକ୍ସ ଏସ୍ ଆଡଭାନ୍ସ ଜାଣିନେଲେ।
ମୁଁ କେନ୍ତା ଜାଣିଲି କହିଲ?
ହୁଁ।
କେନ୍ତା ଜାଣିଲି?
କେମିତି ଜାଣିଲ? ଜାଣିବ, ଚାଲାକିଆ ଭଣଜା ଆଉ।
ଖୋଜି
ଥାଉ, ତୁ ଧର ଥା।
ତ ବର୍ତ୍ତମାନ
ଆଉ ଗୋଟେ ସଞ୍ଜୟ ଭାଇଙ୍କ ତରଫରୁ।
ଦେଖ।
ବ୍ୟାଡମିଣ୍ଟନ। ବାବା, ତମେ ଖେଳିବ ଏଠି।
ପିକନିକ ପାଇଁ ବଢିଆ।
ପିକନିକ ପାଇଁ ବଢିଆ ହବ। ଫ୍ରେଣ୍ଡସ୍, ଜନ୍ମଦିନରେ ଆମର ଭଣଜା, ବୁଦ୍ଧିମାନ ଭଣଜାକୁ ଟିକେ ଆଶୀର୍ବାଦ କରିବେ, ବହୁତ ସାରା ୱିଶ କରିବେ। ଆମ ଭଣଜା ଯେମିତି ଆହୁରି ବୁଦ୍ଧିମାନ ହବ, ବଢିଆ ପାଠ ପଢୁ ଆଉ ଭଲ ମଣିଷଟେ ହଉ, ନା କଣ?
ହଁ, ସେମିତି କିନ୍ତୁ ମାମୁଁ ଘର ଟିକେ ଦରକାର ଗୁଣଟା।
ମାମୁଁ ଗୁଣ ବି ତା ସହିତ ଟିକେ ଦରକାର ଆଁ? କଣ?
ଯେତେ ଜାଗାରେ ରୁହ କିନ୍ତୁ ଆଜି।
ନା, ରହି ହବନି ଭଣଜା।
ତମେ ରୁହ।
ସମୟ ବର୍ତ୍ତମାନ 1 ହେବ।
ହଉ।
12:40 ହେଇଗଲା। କଣ କରିବୁ? ହେଇ, ମତେ କହୁ ତମେ ଯଦି ରହିବ, ମୁଁ ଚଢେଇ ପିନ୍ଧିବା ପାଇଁ ରାଜି।
ହଁ, ପିନ୍ଧିବୁ ନା?
ହଉ, ପିନ୍ଧିକି ଆ, ପିନ୍ଧିକି ଆ, ପିନ୍ଧିକି ଆସିଲେ ଆମେ ରହିବୁ। ଚଲ।
ଆଉ ତାହେଲେ ତମକୁ ଏଇଟା ଖୋଲ ତାପରେ।
ମୁଁ ସବୁ ଖୋଲିଦେବି, ତୁ ଆଗେ ଚଢି ପିନ୍ଧିକି ଯା।
ଆଗ ତମର ଏଇଟା ଖୋଲ।
ହୁଁ, ଚଢି ପିନ୍ଧିକି ଆଇଲେ ଆମେ ରହିବୁ ଫାଇନାଲ। ଏତିକି ଦେଖିବା କରିପାରୁଛ ନା ରହିବା ପାଇଁ ଆମେ।
ମୁଁ କିଛି କରିପାରିବିନି।
ମତେ ଅନେଇଲେ ମୁଁ କିଛି କରିପାରିବିନି।
ମୁଁ କିଛି କରିପାରିବିନି, କବାଟ ଖୋଲିକି ଯାଅ।
ଚାଲ ଚାଲ ଚାଲ, ଏଭଳିଆ ବେଜିତ ସହିହବନି।
ତମେ ଏଇନା ରୁହ, ତମେ ଯାଅ।
ଏଭଳିଆ ବେଜିତ ସହିହବନି, ଆମେ ଚାଲୁ।
ଆସିଲେ ବୋଲି ଆମେ ବହୁତ ଖୁସି ନା।
କହିଲା ତ ତମେ ମାନେ ଆମେ ରହିବୁ, ତମେ ପଳେଇବ କହିଲା।
ମାମା, ମାମା।
ଇଏ
ସାଙ୍ଗମାନେ, ଏପଟେ ଦେଖନ୍ତୁ, ପିଠା ବର୍ତ୍ତମାନ ରେଡି ହେଇଗଲାଣି ପୁରା। ଦିଦି ରେଡି କରୁଛନ୍ତି ଗରମ ଗରମ ପିଠା। ବର୍ତ୍ତମାନ ଟାଇମ୍ ହଉଛି 12:30, 12:45ରେ ଗରମ ପିଠା ରେଡି ହଉଛି ରାତି। ତ ତା ସହିତ ଏପଟେ ତରକାରୀ ବି ରେଡି। ଭାଇ ଏପଟେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ କୌଣସି କାମରେ।
ଆସିବ ବୋଲି ଆମେ ଜାଣିଥିଲୁ ବୋଲି ତରକାରୀ ରଖା ହେଇଥିଲା।
ହଁ।
ସତରେ।
କଥା ଜାଣିଥିଲ?
ହଁ।
ଶୁଣ ଶୁଣ, ବାବା ତା ଭୂତ ଦେଖିଥିଲେ।
ଆଁ?
ବାବା ତା ଭୂତ ଦେଖିଥିଲେ।
ନା, କେହି ଜାଣିନାହାନ୍ତି।
ଲୁନା।
ସେଇ ଦେଖ, ତରକାରୀ ଦେଖ।
ଚିତ୍ତ ଜାଣିନି ଏଇଠି ପହଞ୍ଚି ଏଇଠି ଆସୁଛୁ।
ଚିତ୍ତ ଜାଣିଥିଲା କୋଉଠି ଭାଇ ଜାଣିଛ ନା?
ଜାଣିଥିଲା ସେମିତି।
ଘଟଗାଁ ଯାଉଛେ।
ଘଟଗାଁ ଯାଉଛୁ, ମତେ କହିଲେ ଆସ ଘଟଗାଁ ଯିବା। ମୁଁ ସତରେ ଯିବା।
ହେଲା। ଲାଡୁ ପେଟକୁ ବନାହବ।
ଇଏ କହିଲେ ବା ସବୁ ପଳେଇବେ ବୋଲି ସେ ନେଇ ଆଇଲି।
ଭାଇ ଯେତେ ଦିଦି କଲ୍ ଯେତେବେଳେ ଆସିଥିଲା ଆମ ପାଖକୁ, ଯେତେ କଲ୍ କରିଥିଲ ଦିଦି, ସେତେବେଳେ ହିଁ ପ୍ଲାନିଂ।
ହିସାବରେ ଯୋଉ ଖାଇବା ସବୁ, ଯୋଉ ମିଲ୍ ସବୁ ଅର୍ଡର ଦେଇଛି, ପଇସା ଦେଇକି ସବୁ ଯିବ। ପ୍ଲେଟ୍ 500 ଟଙ୍କା ଲାଗିବ।
ଭାଇ, ତମରି ପାଇଁ ଆମେ ଏଇନା ଆସିଲୁ, ତ ତମେ ଦେଇକି ଯିବ।
ମୋ କଥା ଇଏ ଯେତେବେଳେ ଫୋନ୍ କଲା, ମୁଁ ତ ଆସିଥାନ୍ତି। ସେ କହିଲେ ସଞ୍ଜୟ ଆମକୁ କହିନି, ସେ କହିଲେ କାଲି ତ ଆମେ ପଳେଇବୁ, ମୁଁ ଯାହା ନେବି। ସେଇଥିପାଇଁ ବାଧ୍ୟ ହେଇକି ମୁଁ ଚାଲିଗଲି।
ଠିକ ଅଛି।
ଆସ ଆସ, ବସ ବସ।
ହଁ ଭାଇ।
ସଞ୍ଜୟ, ଥଣ୍ଡା ହେଇଗଲା। କିଏ? ମୁଁ ଜାଣିନି। ହେ ନା, ମୁଁ ତ ଜାଣିନି।
କଣଟା କହୁଛି?
ଇଏ ହଉଛନ୍ତି ନଣନ୍ଦ। ମୁଁ କହିଲି, ମୁଁ ତ ଜାଣିନି। କହୁଛି ଅପା ଅପା।
ପୁରା ଆସ।
ହଁ, ବସ।
ବାବା।
ସୋନା।
ଦଉନ ହେ, ଏଇ ବି ଭାଙ୍ଗି ଦେଲା।
ନା, ସେଇଟା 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 ସେଇଟା।
ନା, ହଉ, ଆସିଲୁ ଭାଇ, ବାଏ।
ଟାଟା ଭାଇ, ଟାଟା। ଧନକୁ ଆଉଥରେ ହାପି ବର୍ଥଡେ କହିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷାରେ ଆସିଥିଲୁ, ବର୍ଷାରେ ବିଦାୟ ନେଇକି ଯାଉଛୁ, କିନ୍ତୁ ଡ୍ରାଇଭର ଆମର ଚେଞ୍ଜ ହେଇଯାଇଛୁ।
ଡ୍ରାଇଭର ହେଇଛନ୍ତି ସଞ୍ଜୟ ଭାଇ। ଆଉ ବର୍ତ୍ତମାନ ଟାଇମ୍ ସାଙ୍ଗମାନେ ଆପଣମାନଙ୍କୁ ଦେଖାଉଛୁ 2ଟା 10।
2ଟା 13।
2ଟା 13, 2ଟା 13ରେ ବର୍ତ୍ତମାନ ବାହାରିଲୁ ଆମେ। ଚାଲନ୍ତୁ, କେତେ ପହଞ୍ଚିବା ଯାଇକି ଦେଖିବା ଆଉ, ନା ଭାଇ? ବର୍ଷା କିନ୍ତୁ ଛାଡୁନି। ଗଲାବେଳେ ବି ବର୍ଷା ହଉଥିଲା ସାଙ୍ଗମାନେ, ଆସିଲା ବେଳେ ବି ଦେଖନ୍ତୁ ପ୍ରବଳ ବର୍ଷା। ଆଉ ସେଇ ବର୍ଷାରେ ଆମେ ହିଁ ଯାଉଛୁ ଏବେ।
ଆମେ ବସିଲେ ବର୍ଷା, ଉଠିଲେ ବର୍ଷା, କେକ୍ କାଟିଲେ ବର୍ଷା, ଖାଇଲେ ବର୍ଷା,
ଖାଇଲେ ବର୍ଷା, ବର୍ଷା।
ବର୍ଷା।
ମନେ ଯେବେ ଲାଗେ ନିଆଁ,
ଶ୍ରାବଣ ଲିଭେଇ ପାରେ ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଅଲରେଡ଼ି ରାତି ପାହି ଆସିଲାଣି। ଏମାନେ ବର୍ତ୍ତମାନ ପୁରା ଫୁଲ୍ ନିଦରେ। ସଞ୍ଜୟ ଟିକେ ଶୋଇନି, ଚିତ୍ତ କେବଳ ଶୋଇଛି ବସ୍।
ହଁ, ଟାଇମ୍ ଭାଇ ଏବେ ଦେଖିବା ଯଦି, ଟାଇମ୍ ଏବେ 4ଟା 49, ସକାଳ ହୋଇଗଲା।
50, ମାନେ ରାତି ପାହି ଆସିଲାଣି। ଆମେ ଆସି ଭଦ୍ରକ ପହଞ୍ଚିବା ଉପରେ ହେଲୁଣୁ। ପହଞ୍ଚିଯିବ ଆଉ 5-10 ମିନିଟରେ, କାହିଁକିନା ପୁରା ଭଦ୍ରକ ପାଖାପାଖି ଆମେ ପହଞ୍ଚିଗଲୁ।
ଭାଇ, ମୁଁ ଶୋଇଛି ନା? ଏଇଟା ବୋଧେ ଫାଷ୍ଟ ଟ୍ରିପ୍ ମୁଁ ଶୋଇନି ନା?
ଶୋଇନାହାନ୍ତି। ଆଉ ଗୋଟେ କଥା ଯେ ସମସ୍ତେ ଭାବୁଥିବେ ଯେ ଏତେ ଦୂର ଜର୍ଣ୍ଣି, କାହିଁକିନା ଦିନରେ ବି ଯାଇପାରିଥାନ୍ତି ଧନକୁ ୱିଶ୍ କରିବା ପାଇଁ। ତ ଆକ୍ଚୁଆଲି ମାନେ ସଞ୍ଜୟ ଆଉ ପ୍ରୟାସ ସେମାନେ ପଳେଇବେ ଘରକୁ, ତ ଅଲଗା କ'ଣ କାମ ଅଛି, ସେଥିପାଇଁ ସେମାନେ ପଳେଇବେ। ତ ମୁଁ ଆଜି ବି ଯଦି ଯାଇଥାନ୍ତି, ଏକା ହିଁ ଯାଇଥାନ୍ତି। ଆଉ ସେଥିପାଇଁ ଭାବିଲି ସମସ୍ତେ ଗଲେ ଟିକେ ତା ମନ ବି ଖୁସି ହେବ, ସେ ସମସ୍ତଙ୍କୁ ଦେଖିବ,
ସେ ବହୁତ ମାନେ ମଜା କରିବ, ଇଏ କରିବ।
ତ ସେଇଥିପାଇଁ ବାଧ୍ୟ ହେଇକି ଆମେ ରାତିରେ ଭାବିଲୁ ଯିବା, ୱିଶ୍ କରିକି ତାକୁ ପଳେଇ ଆସିବା ପଛେ। ସେଥିପାଇଁ ଗୋଟିଏ ଜର୍ଣ୍ଣିରେ ଆମେ ଯାଇକି ସେଲିବ୍ରେସନ୍ ସାରି ବର୍ତ୍ତମାନ ରିଟର୍ନ ପଳେଇ ଆସିଲୁ। ଏମିତିରେ ରାତି ବି ପାଇ ଆସିଲାଣି।
ନିହାତି।
ଆଉ ମାନେ ଘରେ ପହଞ୍ଚିଲା ବେଳେ ବୋଧେ ପୁରା ଦିନ ହେଇଯିବ।
ହଁ ଭାଇ।
ମାନେ ଖୁସି ମା ସ୍କୁଲ ବାହାରକୁ ଆମେ ଯାଇ ପହଞ୍ଚିବୁ।
ପ୍ରଣାମ ଜ୍ଞାନ ହେ ଚକା ନୟନ, ତୁମ କରୁଣାରୁ ସରୁ ବାକି ଯେତେ ଦିନ।
ତ ଚିତ୍ତ ବର୍ତ୍ତମାନ ଏଇଠି ଆମର ଓହ୍ଲେଇ ଯିବ, କାହିଁକି ନା ଗାଡ଼ି କୋଉଠି ରଖିଛୁ? ଭିତରେ ଅଛି ତ। ଓକେ।
ଖୁସି ମୋବାଇଲ ଜଙ୍କସନ। ଭାଇ, ସକାଳଟା ହେଇଗଲା। ଆହୁରି ଗୋଟେ ସଫାରିକି ଯାଉଛୁ। ହଁ ଭାଇ, ଟ୍ରେନ୍ ଏଇଟା ଭାଇ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାମଦେବ ମୁହଁ ଧୋଇନି, ଟ୍ୟୁସନ ଗଲାଣି। ମୁହଁ ଧୋଇଛୁ ନା ଲୋ? ହଁ, ଜଣା ପଡୁନି। ଆଁ, ଏ ଯାଇଥିଲୁ ଟିକେ ଚା ପିଇତେ। ହଁ ଲୋ, ହଁ।
ହ୍ୟାଲୋ।
ସବୁ ଅପେକ୍ଷାର ଅନ୍ତ ଘଟାଇ ଆମେ ଆସି ପହଞ୍ଚିଗଲୁ ଘରେ।
ବର୍ତ୍ତମାନ ଆଉ ଘରେ ପହଞ୍ଚିବା ବେଳେ ସମୟଟା ଆପଣମାନଙ୍କୁ ଦେଖେଇ ଦେଉଛି, 6ଟା 5। ନାଇଁ ଭାଇ?
ବୁଲେଟ।
ଆଉ ଭାଉଜ ଏପଟେ ଝାଡ଼ୁ ମାରୁଛନ୍ତି ସକାଳୁ ସକାଳୁ।
ରାତି ପାହି ଗଲା ସେଜରେ, ରାଧା ଶୋଇ ନାହିଁ ନିଦରେ। Hello madam, good morning. ସକାଳୁ ତମ ମୁହଁ ଯାଇନି ଫାଷ୍ଟ। କାହାରି ଅନେଇନି, ସିଧା ମୁଁ ଆଇଛି, ସିଧା ସିଧା ମୁଁ
ଭାଉଜ ମୁହଁ ଚାହିଁବି।
ଦିନଟା ଭଲରେ କଟିବ। ହଁ, ଓକେ।
ଟିପୁ, ହ୍ୟାଲୋ ଟିପୁ।
ତ ମାଆଙ୍କୁ ପ୍ରଣାମ ଜଣେଇ ଆଜିର ଦିନଟି ଆରମ୍ଭ
ଆରମ୍ଭ କରିବା।
ଭଣଜାକୁ ଟିକେ ହାପି ବର୍ଥଡେ ଜଣେଇ ଦିଅ।
ହାପି ବର୍ଥଡେ ଧନ।
ଓକେ।
ତାକୁ ରାତିରେ ଇଏ ମେସେଜ କରିଦେବି।
ମେସେଜ କରିଦିଅ ତା ଫୋନକୁ। ଓକେ ଫ୍ରେଣ୍ଡ, ବର୍ତ୍ତମାନ ମା ଆସି ପହଞ୍ଚିଗଲୁ ଘରେ।
ମୁଁ ଭାବିଲି ଭଣଜାକୁ ସାଙ୍ଗରେ ନେଇକି ଆସିଥିବ ବୋଲି।
ମମି କହୁଥିଲେ କୋଉଠି ରହିଥିଲ ରାତିରେ? ବୋଉ ଭାବୁଛି କୋଉଠି ରାତିରେ ରହିଥିଲ।
କଣ ହେଲା ମା? ରାତିରେ ବା ବାଟ ଭୁଲି ଯାଇଥିଲୁ। ମାନେ ଗୁଗଲ ମ୍ୟାପରେ ଆମେ ଦେଖିଲୁ ଭାଇ, ବାଟ ଭୁଲି ଯାଇନଥିଲୁ ଆମେ।
ନୂଆ ମା କହିଲା ଯାତ୍ରା ଦେଖି ଯାଇଥିଲୁ, ବିଶ୍ୱାସ କରୁନି।
କୋଉଠି ଲାଗି ବୁଧ ମାସ ଯାତ୍ରା ହଉଛି ନା ଯୋଉଠି ହଉଛି? ନାଇଁ, ରହିଥିଲେ ବୋଧେ କୋଉଠି ଫାର୍ମ ହାଉସ।
ଧନ ଜନ୍ମଦିନ ପଳେଇଥିଲୁ କଟକ। ସତରେ।
କଟକ ଯାଇଥିଲେ ବା।
ରାତିର?
କେକ୍ ଫେକ୍ କାଟିକି ଆଇଲୁ।
କାଲି ଗଲା।
ରାତି 12ଟା ପରେ କେକ୍ କାଟିକି
ପଳେଇ ଆଇଲ।
ଆଜି ହିଁ ଜନ୍ମଦିନ।
ରାତି ଯାକ ଲାଡୁ ଶୋଇନି।
ନାଣ୍ଡୁଲୁ ଶୋଇନି ବା।
କଟକ ଯାଇକି ଆସିସାରିଲାଣି।
ଆମେ ବି ଜାଣିନୁ।
ଓହୋ, ନା ଆଜି ବା।
ଆଜି?
ହୁଁ।
ତମେ କେତେବେଳେ ଗଲ ବୋଧେ?
କାଲି ଯୋଉ ଯାଇଥିଲେ ବା।
କାଲି ଯୋଉ ଯାଇଥିଲ ଯୋଉ ଆଉ ଘରକୁ ଆସିନ?
ଭଦ୍ରକରୁ ସେ
ସିଏ ବି ଜାଣିଥିବେନି ଯାଇଛନ୍ତି ବୋଲି।
କାଲି ସନ୍ଧ୍ୟା 6ଟା ବେଳେ ହିଁ ବାହାରିଥିଲୁ, ସକାଳ 6ଟା ବେଳେ ପହଞ୍ଚିଲୁ।
ଚିତ୍ତ ବୁଲି ଯାଇଥିଲୁ, ଚିତ୍ତ ଜାଣିନଥିଲା।
ଚିତ୍ତ ଜାଣିଛି ଆମେ ଘଟଗାଁ ଯାଇଛେ, ଘଟଗାଁ ଯାଉଛେ। ହଁ, ଗାଡି ଥିଲା ତ ଭଦ୍ରକରେ।
ରାତି 12ଟା ବେଳେ ଯାଇ ଡାକିଲ।
ହଁ, ସିଏ ବି ଉଠିଲା, ନାଣ୍ଡୁଲୁ ବି ଉଠିଲା।
ଇଏ ତାଙ୍କ ଗେଟ୍ ତ ଚାପି ପଡିଥିବ।
ବାପିଙ୍କୁ ଡାକିଦେଲେ କଲ୍ କରିକି।
Happy birthday to you.
ସିଏ ରାଗିଯିବେ।
ବେଟି।
ଯଦି ଗଲୁ ତାକୁ ଟିକେ ନେଇଯାଇଥାନ୍ତୁ। ଯଦି ଗଲୁ ତାକୁ ଟିକେ ନେଇଯାଇଥାନ୍ତୁ ନା।
ବେଟି ବେଟି, ଗୋଦି ଗୋଦି, କୋସି କୋସି, କିନା କିନା, କୋତି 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 କୋତି।
ଶୋଇଯାଇଛି।
ଓକେ, ଆମେ ବର୍ତ୍ତମାନ ହେଇଯିବା ଫ୍ରେଶ।
ସେଇଥିନାଗି କହିଲା ମା ଆଉ ବାବାଙ୍କ ନାଇଁ ଖାଇବା କିଛି ରଖିବନି।
ଆମକୁ ଆର ଜନ୍ମକୁ କରିଦେବେ ପେଚା। ଆମେ ଦିନ ରାତିରେ ଚାହିଁବୁ, ଦିନରେ ଶୋଇବୁ।
କହିଲା ଖାଇବା ରଖିବନି, ସେ ଖାଇକି ଆସିବ।
ହଁ ମା, କେତେ ଚିନ୍ତା ଲୋ ମା।